ନନା, ମୋ ସ୍ୱାମୀଙ୍କ ପାଇଁ ଠାକୁରଙ୍କ ପାଖରେ ଟିକେ ପୂଜା କରିଦେବେ, ସେ ଯେମିତି ଶୀଘ୍ର ମୋ ପାଖକୁ ଫେରି ଆସିବେ। ନନା, ଇଏ ନିଅନ୍ତୁ ଦକ୍ଷିଣା।
ମୋତେ ଦକ୍ଷିଣା ଦେଇଦେଲେ ତୋ ସ୍ୱାମୀ ତୋ ପାଖକୁ ଫେରି ଆସିବ, ତାର କିଛି ଗ୍ୟାରେଣ୍ଟି ଅଛି? ତୁ ତୋ ସ୍ୱାମୀକୁ ଯଦି ପାଇବାକୁ ଚାହୁଁଛୁ ତାହେଲେ ତୋତେ ଗୋଟେ ପୂଜା କରିବାକୁ ପଡ଼ିବ। ତୁ ରାଜି ତ?
ହଁ ନନା, ମୁଁ ଆପଣଙ୍କ ସବୁ କଥାରେ ରାଜି।
ଦେଖ ମା, ସ୍ୱାମୀ ହେଉଛି ଇହକାଳ ଆଉ ପରକାଳର ଦେବତା। ଯେଉଁ ସ୍ତ୍ରୀମାନେ ସ୍ୱାମୀର ଅନିଷ୍ଟ ଚିନ୍ତା କରନ୍ତି ସେମାନେ ନର୍କକୁ ଯାଆନ୍ତି। ହେଲେ ତୁ ସେମିତିଆ ଝିଅ ନୁହେଁ, ତୋର କିଛି ଅସୁବିଧା ହେବନି। ତୋ ସ୍ୱାମୀ ତୋ ପାଖକୁ ନିଶ୍ଚୟ ଫେରି ଆସିବ। ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ ମା।
ହଁ ନନା, ମୁଁ ମୋ ସ୍ୱାମୀଙ୍କୁ ପାଇବା ପାଇଁ ସବୁ କଷ୍ଟ କରିବାକୁ ରାଜି। ନନା, ତାହେଲେ ଏବେ ଆପଣ ପୂଜାର ବ୍ୟବସ୍ଥା କରନ୍ତୁ।
ମା, ପୂଜା ଯଦି କରିବି ତାହେଲେ ସେ ପୂଜାରେ ତତେ ବସିବାକୁ ପଡ଼ିବ।
ହଁ ନନା, ମୁଁ ପୂଜାରେ ବସିବି।
ଦେଖ ମା, ତୁ ଯଦି ମୋ କଥାରେ ରାଜି ତାହେଲେ ଅର୍ଦ୍ଧରାତ୍ରିରେ ତତେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ମନ୍ଦିରକୁ ଆସିବାକୁ ପଡ଼ିବ। ଆଉ ମୁଁ ଏମିତି ପୂଜା କରିବି ତା ଫଳ ତତେ 2 ଦିନ ଭିତରେ ନିଶ୍ଚୟ ମିଳିବ। ତୁ ତୋ ସ୍ୱାମୀକି ପାଇବା ପାଇଁ ନିଶ୍ଚୟ ଏ କାମ କରିପାରିବୁ।
ମୁଁ ଅର୍ଦ୍ଧରାତିରେ ମନ୍ଦିରକୁ ପୂଜା କରିବାକୁ ଆସିବି।
ରିନି,
ତମେ ଜମା ଚିନ୍ତା କରନି ରାଧା ଭାଉଜ। ରୋହିତଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି?